ହରି ଓମ୍। ସମସ୍ତ ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଏବେ ଆଲୋଚନା କରିବା ଆଧାର ସାହାଯ୍ୟରେ କେମିତି ଗୁଣଫଳ ନିର୍ଣ୍ଣୟ କରିବା। ଆମେ ଆଗରୁ ଜାଣିଛେ, ଆଧାର ସାହାଯ୍ୟରେ ଗୁଣଫଳ ମଧ୍ୟ ନିର୍ଣ୍ଣୟ କରିଛେ, ତେବେ ଆଉ ଟିକେ ସବୁ ମନେ ପକାଇଦେବା। ତାହେଲେ ଆଧାର ସଂଖ୍ୟା କାହାକୁ କହନ୍ତି ନା 10 ଆଧାର ବିଶିଷ୍ଟ ଘାତ ରାଶି ମାନଙ୍କୁ କ'ଣ କହନ୍ତି? ଆଧାର କହନ୍ତି। ଯେମିତି 10ର ଘାତ 1 ହେଲେ 10 ସାଙ୍ଗେ ସମାନ, 10ର ଘାତ 2 ହେଲେ ଅର୍ଥାৎ କ'ଣ 10 ଗୁଣନ 10 ଅର୍ଥାৎ କେତେ? 100। 10ର ଘାତ 3 ଅର୍ଥାৎ 10 ଗୁଣନ 10 ଗୁଣନ 10, ତାହେଲେ 1000, ନାଇଁ କି? ତାହେଲେ 10, 100, 1000, ଏକ ଅୟୁତ, 1 ଲକ୍ଷ, ଏଇଭଳି ସଂଖ୍ୟା ଗୁଡ଼ିକ ସବୁ ହେଉଛନ୍ତି କ'ଣ? ଆଧାର ସଂଖ୍ୟା, ନୁହେଁ କି? ତାହେଲେ ଏଇ ଆଧାର ସାହାଯ୍ୟରେ କେମିତି ଆମେ ଗୁଣଫଳ ନିର୍ଣ୍ଣୟ କରିପାରିବା ସେ ବିଷୟରେ ଆଲୋଚନା କରିବା, ପୁନଃ ଆଲୋଚନା କରିବା। ତାହେଲେ ପ୍ରଥମେ କରିବା 98 ଆଉ 97ର ଗୁଣଫଳ ନିର୍ଣ୍ଣୟ କରିବା। ତ ପିଲାମାନେ, ଏହାର ନିକଟବର୍ତ୍ତୀ ଆଧାର କିଏ ସେ? କିଏ ସେ? 100, ନାଇଁ କି? ତାହେଲେ 100 ଠାରୁ 98 ସଂଖ୍ୟାଟି ବେଶୀ ନା କମ୍? କମ୍। ତେବେ କେତେ କମ୍ ନା 2 କମ୍। କିନ୍ତୁ ଆମେ ଯଦି କମ୍ ସେଥିପାଇଁ ଲେଖିବା ମାଇନସ୍ ଚିହ୍ନ ଦେବା। ଇଏ 100 ଠାରୁ କମ୍, ଇଏ ମଧ୍ୟ 100 ଠାରୁ କମ୍। କେତେ କମ୍ ନା 2 କମ୍। 2 କମ୍ ଯେ, କିନ୍ତୁ ଆମେ ଏଠି 2 ଲେଖିପାରିବାନି। କାହିଁକି ନା ଆଧାର 100ରେ ଏଠି କେତେଟା ଶୂନ? ଯୋଡ଼େ ଶୂନ ଅଛି। ତେଣୁ ଯୋଡ଼େ ଅଙ୍କ, 2ଟା ଅଙ୍କ ରହିବ। ତାହେଲେ 2କୁ 0 2 ଲେଖିପାରିବା, ନାଇଁ କି? ନା 2 0 ଲେଖିଦେଲେ କେତେ ହେଇଯିବ? 20 ହେଇଯିବ। 0 2। ଏଠି ସେମିତି ଇଏ କେତେ କମ୍? 3 କମ୍। ତାହେଲେ ବର୍ତ୍ତମାନ କ'ଣ କରିବା? 0 2 ଗୁଣନ 0 2 ଋଣାଙ୍କ ଗୁଣନ 0 3 ଋଣାଙ୍କ। ତାହେଲେ ଦୁଇଟା ଗୁଣିଲେ କେତେ ହେବ? 0 6, 2 3 6, ଯୋଡ଼େ ଅଙ୍କ ଯେହେତୁ ରହିବ ଡାହାଣ ପଟେ ଗୋଟେ ରହିଲା। ତାପରେ 98ରୁ 3 ଫେଡ଼ି 0 3 ଫେଡ଼ି ପାରିବା, ନହେଲେ 97ରୁ 0 2 ଫେଡ଼ି ପାରିବା। ଯାହା ଫେରିଲେ ଏକା ଉତ୍ତର ବାହାରିବ। ତାହେଲେ 97ରୁ 2 ଗଲେ 95, ନାଇଁ କି? ତାହେଲେ ଉତ୍ତର କେତେ ହେଲା? 9506, ନାଇଁ କି? ତାହେଲେ ସେଇଭଳି ଆଉ ଗୋଟେ କରିବା, 94 ଗୁଣନ 83, 94 ଗୁଣନ 83। ତାକୁ ସେମିତି ଆଧାର ସଂଖ୍ୟା ସାହାଯ୍ୟରେ ଏଇଟା ତମେ କରିବ, ତମ ପାଇଁ ମୁଁ ଏଇଟା ଦେଲି, ଏଇଟା ଗୃହ କାର୍ଯ୍ୟ। ସେଇଭଳି ଆଉ ଗୋଟିଏ କରିବା, 984 ଗୁଣନ 983। ତାହେଲେ ଏମାନଙ୍କର ଆଧାର କେତେ ହେବ କହିଲ? 1000 ହେବ, ନାଇଁ କି? ତାହେଲେ 1000 ଠାରୁ ଇଏ କମ୍ ନା ଅଧିକ? କମ୍। ଇଏ ମଧ୍ୟ 1000 ଠାରୁ କମ୍। ତାହେଲେ କେତେ କମ୍? 84 6 90 10 100। ତାହେଲେ 16 କମ୍। 16 କମ୍ ଯେ ଆଧାରରେ ଯେହେତୁ 3ଟା ଅଙ୍କ ଅଛି, ତାହେଲେ 0 1 6 ଲେଖିବା। ଏଠି ସେମିତି କେତେ ଲେଖିବା? 0 1 7, 17 କମ୍, ନାଇଁ କି? ତାହେଲେ ବର୍ତ୍ତମାନ କ'ଣ କରିବା? 0 1 6 ଗୁଣନ 0 1 7। ଏପଟେ 984ରୁ 17 ଫେଡ଼ି ପାରିବ, ନହେଲେ 983ରୁ 16 ଫେଡ଼ି ପାରିବ, ନାଇଁ କି? ତାହେଲେ ଯେକୌଣସି ଗୋଟେ ଲେଖିପାରିବା। ଏବେ ଦୁଇଟା ଗୁଣିଦେବା, 16କୁ 17ରେ ଗୁଣିଦେବା, 742, 2 ରଖିନେଲା 4, 7 କେ 7, 6 କେ 6, 7 6 13, 13 4 17, 7 ରଖିନେଲା 1, 1 କେ 1 1 2। ଉଦ୍ଧତ ଯୋଗ ତମେ ଜାଣିଛ, କରିପାରିବ। ସେମିତି 983ରୁ 16 ଗଲେ 13ରୁ 6 ଗଲେ 7, ଏଠି ହେଲା 7, 7ରୁ 1 ଗଲେ 6, ଏଠୁ 9କୁ 9। ତାହେଲେ ଡାହାଣ ପଟେ 3ଟା ଅଙ୍କ ରହିପାରିବ, ଯେହେତୁ ଆଧାର 3ଟା ଶୂନ ଅଛି। ତାହେଲେ ବର୍ତ୍ତମାନ ଲେଖିଦେବା, ବ୍ରାକେଟ୍ ଲେଖିଦେବା। ତାହେଲେ ଗୁଣଫଳ ହେଉଛି 1 10 100 ହଜାର ଅୟୁତ 9,67,272, ନୁହେଁ କି? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ପିଲାମାନେ ଦେଖିବା ଏଠି 113 ଗୁଣନ 112, ଆଧାର ହେଉଛି କେତେ?
100। 100 ଆଧାର ନିକଟବର୍ତ୍ତୀ ଏମାନେ, ତାହେଲେ ଆଧାରଠାରୁ ଏମାନେ ଅଧିକ, ତେଣୁ ପ୍ଲସ୍ ଚିହ୍ନ ଦିଆଯିବ। ଏବଂ କେତେ ଅଧିକ ନା 13 ଅଧିକ। ଯଦି ଯୋଡ଼ିଏ ଶୂନ ଅଛି, ଯୋଡ଼ିଏ ଅଙ୍କ ରହିବ। ଏଠି ଆଉ ବାଁ ପଟେ ଶୂନ ଦେବାର ଆବଶ୍ୟକତା ନାହିଁ। ଇଏ କେତେ ଅଧିକ? 12 ଅଧିକ। ତାହେଲେ 12 ଗୁଣନ 13 ବା 13 ଗୁଣନ 12, ଏପଟେ 113 ଯୁକ୍ତ 12, ନଚେତ 112 ଯୁକ୍ତ 13, ଯାହା ଲେଖିପାରିବ। ତାହେଲେ 12କୁ 13 ଗୁଣିଲେ କେତେ ହେବ ନା 12 ତିରି 36, 6 ରଖିନେଲା 3, 12 କେ 12 3 15, ନାଇଁ କି? ତାହେଲେ ଦେଖ ପିଲାମାନେ, ଏଠି 12କୁ 13 ଗୁଣିଲେ କେତେ ହେଲା? 156 ହେଲା। ତାହେଲେ ଯଦି 156 ହେଲା, ଏଠି ତ ଆଧାର ଯୋଡ଼େ ଶୂନ ଅଛି, ଯୋଡ଼େ ଅଙ୍କ ରହିପାରିବ। ତେଣୁ ଏ ଏକଟାକୁ ଛୋଟ କି ଲେଖିବା, କାହିଁକିନା ଇଏ ହାସିଲ ଯିବ ହରି ବାମ ପଟକୁ। ତାପରେ ଏଠି ରହିଲା 113 ଯୁକ୍ତ 12, 3 2 ମିଶିକି 5, 1 1 2, 1କୁ 1। ତାହେଲେ କେତେ ହେବ? 6 5 1, ଯେଉଁ ହାସିଲ ଯାଇଥିଲା 1ଟା ଏପଟକୁ ମିଶିଯିବ, 5 1 6, 5 1 6, 2 କି 2, 1କୁ 1, ନୁହେଁ କି? ତାହେଲେ କେତେ ହେଲା? 1 10 ଶହ ହଜାର, 12,656, ବୁଝିପାରିଲେ? ସେମିତି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିବା ପିଲାମାନେ, 1 ନମ୍ବର କ'ଣ ଦେଇଛି? 1013 ଗୁଣନ 1003। ତାହେଲେ ଆଧାର କେତେ ହେଇଗଲା? 1000, ନାଇଁ କି? ତାହେଲେ କେତେ ଅଧିକ ଅଛନ୍ତି 1000 ଠାରୁ, ତେଣୁ ପ୍ଲସ୍ ଚିହ୍ନ ଦିଆହେଲା। ଇଏ କେତେ ଅଧିକ ନା 13 ଅଧିକ, 13 ଅଧିକ ଯେ କିନ୍ତୁ ତିନିଟା ଅଙ୍କ ରହିବ। ତାହେଲେ 0 0 1 3 ଲେଖିବା। ଇଏ କେତେ? 3 ଅଧିକ, ତେଣୁ 0 0 3, ନାଇଁ କି? ତାହେଲେ ଏ ଦୁଇଟାକୁ ଗୁଣିଦେବା, 0 13 ଗୁଣନ 0 0 3। ଏପଟେ 1003ରେ 13 ମିଶାଇ ପାରିବ, ନହେଲେ 1013ରେ 3 ମିଶାଇ ପାରିବ। ତାହେଲେ କେତେ ହେଲା? ଏପଟେ ହେଲା 13 ତିରି 0 0 13 ମାନେ 13, 0 0 3 ମାନେ 3, 13 ତିରି 39। ଯେହେତୁ ବାଁ ପଟେ ଏ ଡାହାଣ ପଟେ ଆଧାରରେ ତିନିଟା ଶୂନ ଅଛି, ତିନିଟା ଅଙ୍କ ରହିବ, ତେଣୁ ଏଠି ଗୋଟେ ଶୂନ ଲଗେଇବା। ଏପଟେ 103ରେ 13 ମିଶିଲେ, ଏ 1003ରେ 13 ମିଶିଲେ 1016, ନାଇଁ କି? ଏକାଠି ଲେଖିଦେବା। ତାପରେ 1016039, 10,16,039, ନୁହେଁ କି? ତାପରେ ପ୍ରଶ୍ନକୁ ଯିବା। ଏ କ'ଣ ଦେଇଛି ପିଲାମାନେ? 6 ନମ୍ବର, 93 ଗୁଣନ 103। 93 103ର ବା ସଂଖ୍ୟା ଦୁଇଟା ଯାକ କେଉଁ ଆଧାର ନିକଟବର୍ତ୍ତୀ? 100 ଆଧାର ନିକଟବର୍ତ୍ତୀ। ତାହେଲେ ପିଲାମାନେ ଦେଖ, ଇଏ 93ଟି ସଂଖ୍ୟାଟି କ'ଣ ଅଛି? ଆଧାର ଠାରୁ କମ୍ ଅଛି, ତେଣୁ ମାଇନସ୍ ଚିହ୍ନ ଦେଲେ। କେତେ କମ୍ ନା 7 କମ୍। କିନ୍ତୁ ଆଧାର ଯେହେତୁ ଯୋଡ଼େ ଶୂନ ଅଛି, ଖାଲି ତ 7 ଲେଖିପାରିବେନି, 0 7। ଇଏ କେତେ? ଇଏ କ'ଣ ବେଶୀ ଅଛି, ତେଣୁ ପ୍ଲସ୍ ଚିହ୍ନ ଦିଆହେବ। କେତେ ଅଧିକ ନା 0 3 ଅଧିକ, ଯୋଡ଼େ ଅଙ୍କ ଯେହେତୁ ଲେଖିବା 0 3। ତାହେଲେ କ'ଣ କରିବା? ଯେତିକି ଅଧିକ ବା କମ୍ ହେଲା ସେଥିଟା ଗୁଣନ କରିବା, ନାଇଁ କି? ତାହେଲେ କେତେ ହେବ? 0 7, 7 ଋଣାଙ୍କ ଗୁଣନ 3। ଏପଟେ 93ରୁ 3, 93ରେ 3 ମିଶାଇ ପାରିବା, ନଚେତ 103ରୁ 7 ଫେଡ଼ି ପାରିବା। ତାହେଲେ 93 ଯୁକ୍ତ 3 ବା 0 3। ତାହେଲେ 7 ଋଣାଙ୍କ, ଋଣାଙ୍କ କାହିଁ ଦିଆହେଲା ନା ମାଇନସ୍ ଅଛି ଯେହେତୁ, ଋଣାଙ୍କ ବା ଋଣାତ୍ମକ ସଂଖ୍ୟା 7ଟି, -7, ଏଇଟା +3, ତାହେଲେ 7 ତିରି 21। ତାହେଲେ ଋଣାଙ୍କ ଚିହ୍ନ ଦେବା। ଋଣାଙ୍କ ସଂଖ୍ୟାକୁ ଧନାଙ୍କ ସଂଖ୍ୟାରେ ଗୁଣିଲେ ଗୁଣଫଳ କ'ଣ ହେବ? ଋଣାଙ୍କ ହେବ। ତାପରେ 93ରେ 3 ମିଶିଲେ 96। ଏବେ କେତେ ହେଲା ସଂଖ୍ୟାଟି? 9 6 2 ଋଣାଙ୍କ 1 ଋଣାଙ୍କ। ତାହେଲେ ଏହାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିଦେବା। 1ର ପରମିତ୍ର 9, ତାପରେ 2ର ପରମିତ୍ର 8, 8ରୁ 1 କମିଯିବ 7। 1ର ପରମିତ୍ର 9, ତାପରେ 2ର ପରମିତ୍ର 8, 8ରୁ 1 କମିଗଲେ 7, ତାପରେ 6ରୁ 1 କମିଯିବ, 6ରୁ 1 କମିଗଲେ କେତେ ହେଇଯିବ? 5। ତାପରେ 9କୁ 9, ନାଇଁ କି? ପରମିତ୍ର ମନେ ଅଛି, ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ନାଇଁ କି, ସେମାନେ ପରସ୍ପର ପରମିତ୍ର, ଯେମିତି 2 8 3 7 6 4, ନୁହେଁ କି? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ ପିଲାମାନେ, ପ୍ରଶ୍ନ କ'ଣ ଅଛି? 993 ଗୁଣନ 1008। ଆକୁ ମଧ୍ୟ ତୁମମାନେ ବୈଦିକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କରି ତୁମେ ମୋତେ ପଠେଇବ। ତାହେଲେ ଖ ନମ୍ବର 94 ଗୁଣନ 83 ଏବଂ ଏଇଟା ଦୁଇଟା ମାତ୍ର ତୁମ ପାଇଁ କାମ ଦେଲି, ମୋତେ କରିକି ପଠାଇବ। ଏଇଟା ଠିକ୍ 6 ନମ୍ବର ଭଳି ନାଇଁ କି? ଗୋଟେ ଅଧିକ ଅଛି, ଗୋଟେ କମ୍ ଅଛି ଆଧାର ସଂଖ୍ୟା ଠାରୁ। ତାହେଲେ ଏ ଦୁଇଟି ପ୍ରଶ୍ନ କରିକି ମୋତେ ପଠାଇବ। ଆଜି କିଛି ଅବୁଝା ରହିଲା ପଚାରିପାରିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଉଦ୍ଧତି ଯୋଗ ପ୍ରଣାଳୀରେ କେମିତି ଗୁଣଫଳ ନିର୍ଣ୍ଣୟ କରିବା ତାହା ଆଲୋଚନା କରିବା।